ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ।
ଆମେ ବାହାରିଲୁ ମୋ ସାନ ଭାଇରଙ୍କ, ତାଙ୍କର ଶାଳୀ ବୋଧେ, ତାଙ୍କ ଶାଳୀର ବାହାଘର ପାଇଁ।
ଶାଢ଼ୀ।
ଆଉ
ମୁଁ, ଶ୍ରଦ୍ଧା, ସେଠି ଆଗରେ ମୋ ଭଣଜା ବସିଛନ୍ତି। ଆଉ ଇଏ ଆମେ ଯାଉଛୁ। ଗାଡ଼ିରେ ଗଲାବେଳକୁ ପୁରା ଅବସ୍ଥା ଢିଲା ହେଇଯାଉଛି। ଶ୍ରଦ୍ଧା ପୁରା ଶୋଇପଡ଼ିଛି।
ଶ୍ରଦ୍ଧା।
ଶ୍ରଦ୍ଧା ଟିକେ ଦେଖା।
ରୋଡ଼ଟା ଦେଖିବା ଟିକେ।
ଆମେ ଆସିକି ଏବେ ପହଞ୍ଚିଗଲୁ। କୋଉଠି ପହଞ୍ଚିଲୁ ଆମେ? ସାନ ଆମ ଘରେ। ମୁହଁ ଦେହର ଅବସ୍ଥା କେମିତି? ଏଇ ଆମର ବସି ପଡ଼ିଛନ୍ତି। ରହ ଟିକେ ମାମା। ଏ ଆମର ବସି ପଡ଼ିଛନ୍ତି, ଏଠି ଭଞ୍ଜା ବସିଛନ୍ତି। ଯାଇକି ତାଙ୍କର ସେପଟେ ସବୁ ସଜାସଜି ହେଉଛି। ଆଉ ଟିକେ ପରେ ବାହାରିବୁ। ବାହାଘର ତାଙ୍କର ରାତିକି ଅଛି, ବାହାଘର କରିବୁ। ଆଉ ମୁଁ ଆଖି କଳା ଲଗେଇଥିଲି, ପୁରା ଗାଡ଼ିରେ ଆସିକି କେମିତି ଭୂତ ନାଖେ ପୁରା ହେଇଯାଇଛି। ଆଉ ଶ୍ରଦ୍ଧା କଣ ମୁହଁ ଫୁଲେଇଛି? ମାମା, ତୋର କ'ଣ ହେଲା ଲୋ? ମାମା, ତୋର କ'ଣ ହେଲା? କ'ଣ ହେଲା ମାମା ତୋର? ସେ ରାଗିଛି। ମୁଁ ଟିକେ କଣ୍ଢେଇ ସାଙ୍ଗେ ତା ଖୁଡ଼ି ଘରକୁ ପଳେଇଲି ବୁଲିବାକୁ, ତ ତାକୁ ନେଇନଥିଲି। ସେ ରାଗ ନାଇଁ କି? ସେଥିପାଇଁ ରାଗ। ହଉ, ନେଇକି ମୋ ଧନ ଛାଡ଼ିକି ତ ହଉ, ଆମେ ଟିକେ ଏବେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ପୁଣି ରାତିକି ବାହାରିଲେ ବାହାଘର ଆସିଲେ ପ୍ରସେସନ୍ ସବୁ ଦେଖେଇବି କେମିତି କ'ଣ ହେଉଛି ଏଠି ବାହାଘର। ମୁଁ ପୁରା ବାହାରିକି ରେଡ଼ି।
ପୁରା ଭୂତ ଭଳିଆ ଦେଖାଗଲାଣି।
ଏଇ ଲାଇଟ୍ ବସ।
କଣ କରିବା?
ଅନ୍ଧାରରେ ବସୁଛନ୍ତି, କହିଲେ ଭୂତ ନାହିଁ ଦେଖାଗଲାଣି।
ଖାଇକି ବର୍ତ୍ତମାନ ବସିଛୁ ଆମେ, ବର୍ତ୍ତମାନ ବାଢ଼ିବୁ।
ଟିକେ ଏଇଟା ଆସୁନ, ମୁହଁଟା କେମିତି କଳା ଦେଖାଯାଉନି? ଖାଇକି ବସିଛୁ ଏଇଟା ସହିତ।
ଖାଇକି ଆମେ ବସିଛୁ, ବର୍ତ୍ତମାନ ଆମେ ବାଢ଼ିବୁ।
କଣ କଣ ଖାଇଲ ଭୋଜିରେ? ଦେଖେଇଲାନି ଭୋଜି କଣ?
ଭୋଜିରେ ଆମେ ଖାଇଲୁ ଭାତ ଆଉ ପୋଟଳ ରସା, ମାଛ, ଚିକେନ, ଡାଲି, ଆଉ ଗୋଟା କ'ଣ ପାୟସ, ଖଟା। ବଢ଼ିଆ ହେଇଥିଲା। ୟାମି ୟାମି।
ଖାଉଛନ୍ତି ସେମାନେ, ପଖାଳ ଖାଉଛନ୍ତି, ତାଙ୍କର ଦେହ ଖରାପ ହେଇଯାଉଛି।
ଚାଲ ଚାଲ।
ପଖାଳ ଖାଉଛନ୍ତି ସେ ଦି ଜଣ, ପଖାଳକୁ ଚିକେନ। ଶ୍ରଦ୍ଧା ଖାଇକି ଆସିଲା। ଆଉ ତ ଏଠି ଆମେ ସାଙ୍ଗମାନେ ବାହାରିକିନା ଖିଆପିଆ ସାରିକିନା ଆସିଲୁ ଏବେ ଟିକେ ଟିକି ସାଙ୍ଗରେ ଫଟୋ ଉଠାଇବା ପାଇଁ। ସେଇଟା ମୋ ଯା ତା ସାନ ଭଉଣୀର ବାହାଘର, ସେଠିକି ଆମେ ଆସିଥିଲୁ।
ଇଫେକ୍ଟ ଲଗେଇବୁ। କୋଉଠି ହେଲାନି? କୋଉଠି ହେଲାନି? କୋଉଠି ହେଲାନି? କୋଉଠି ହେଲାନି? କୋଉଠି ହେଲାନି? ଦିଲ୍ଲୀରେ।
ସେ ସେଇ ବୁଢ଼ା ହେଇଛି, ସେଇ ବୁଢ଼ା ବୁଢ଼ୀର ମୋର ବି ସେଠି।
ଆମେ ତ ସମସ୍ତେ ଫଟୋ ଉଠୁଥିଲୁ ବାହାରୁ, କିନ୍ତୁ ସାଉଣ୍ଡ ଆସିଲା ଡିଜେର, ତ ମୁଁ ପଳେଇ ଆସିଲି ବରର କିଛି ଭିଡ଼ିଓ କରିବା ପାଇଁ ପ୍ରସେସନର। ଇଏ ବାପ ଝିଅ ପଳେଇଥିଲେ, ଆସିଲେନି। ପ୍ରସେସନ୍ ତ ସରିଲା, ଏବେ ପୁଅକୁ ବନ୍ଦାବନ୍ଦି କରିକି ଘରକୁ ଆଣିବେ ଶଳାମାନେ ଟେକିକିନା। ଜୁଆଇଁ ଘରେ ବସି ଫଟୋ କାଢିଲା।
ଦେଖନ୍ତୁ ଏପଟେ କ୍ୟାମେରାକୁ। ଆଉ ଗୋଟେ
ଲିପି।
ଟିକେ ମଝି ବସନ୍ତୁ। ଆଉ ଟିକେ କାମ।
ଖୋଲିକି ଟିକେ ରଖିବା।
ଗୋଟେ ଚେୟାରଟେ ପଛ ପଛ ଉଠି ବସିବ।
ହଁ, କଣ୍ଢେଇର ବୋଉ ଯାଉଛନ୍ତି ବନ୍ଦେଇବା ପାଇଁ।
ମୁଁ ଭିଡ଼ିଓ ବନେଇଛି ନା ଭିଡ଼ିଓ ବନଉନି? କ'ଣ କରୁଛୁ? ମୁଁ ନିଜେ କୋଉଠି ହଉଛି? ହଁ।
ସେ ତାଙ୍କ ପାଖରେ କାନ୍ଦିବା କଥା, ପିଲା।
ବାହାଘର ଶେଷ ହେଇଗଲା। ତା ଦେହରେ ଭାରି ବାଧା ହେଇଯାଇଛି। ଶୁଭମ ବସିଛି ଆଗରେ। ବର୍ତ୍ତମାନ ଆମେ ଫେରୁଛୁ ଆଉ ବୋଉ ତ ଶୋଇଲେଣି।
ପୁରା ରାତି ଯାକ ଶୁଆ।
ରାତି ପର୍ଯ୍ୟନ୍ତ ଆମେ କେହି ଶୋଇନୁ। ଆରେ, ଚେନ୍ରେ କ'ଣ ରଖିଛ କିରେ? ବର୍ତ୍ତମାନ
କିନ୍ତୁ ହେଇଗଲାଣି।
ଆମେ ଫେରିବୁ। ଏଇଟା ଆମେ ଆସିଛୁ ଗୋଟେ ଜାଗାକୁ।
ଗୋଟେ ପାହାଡ଼ ସାଇ ଭଳିଆ ଅଛି, ବଢ଼ିଆ ସୁନ୍ଦର ସିନେରୀ। ଏଇଠି କାଜଲ କହିଲା ଫଟୋ ଦୁଇ ଚାରିଟା ଉଠେଇବୁ। ଆରେ ସେଇଠି ହେଇଥ, ସେଇଠି ହେଇଥା, ରୁହ ରୁହ ରୁହ। ହଁ ବାସ୍, ଏମିତି ଏମିତି। ଆଉ ଏପଟେ କ'ଣ ଅଛି? ହଁ, ସେମିତି ଠିଆ ହବ, ବାସ୍।
ଭିଡ଼ିଓ ତ ମୁଁ କରିଦେଉଛି।
ଏଇଠି ଫଟୋ ଦୁଇଟା ଉଠେଇକି ନେଇଯିବା ଆଉ।
ଦେଖ, ସେ ଯୋଉ ମୟୂର କେମିତି ସାଉଣ୍ଡ କରୁଛନ୍ତି, ପେଉଁ ପେଉଁ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଘରେ ପହଞ୍ଚିଲୁ, ସକାଳ 7:30 ହେଇଛି। ଘରେ ପହଞ୍ଚିକିନା ପୁରା ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇକି ପୁରା ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବି ବୋଲି ଭାବିଲି। ମୋ ଆଖି ତଳ ଦେଖନ୍ତୁ, ପୁରା ମାନେ କାଲି 2 ଦିନ ହେଲା ନ ଶୋଇକି କେମିତି ପୁରା ଦେଖାହେଉଛି ଆଖି ତଳ ପୁରା, ମାନେ ପୁରା ଗାତ ଗାତ ହେଇଯାଇଛି ଆଖି ତଳ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖାବା ନେକ୍ସଟ ଏକ ନୂଆ ବ୍ଲଗ୍ରେ। Bye bye.